NHAI का इविक्शन ड्राइव चल रहा है। ये हमारा जो भी NH 16 है, यहाँ पे काफ़ी इंक्रोचमेंट डे टू डे बढ़ते जा रहा है। इसको लेके इविक्शन ड्राइव हमारे कंसेशनर की तरफ से चलाया जा रहा है, ताकि मोस्ट ऑफ the places में यहाँ पे आप देखेंगे कि बहुत ज़्यादा अर्बन एरिया है हमारा, कटक में भी, भुवनेश्वर में भी। तो डे बाई डे यहाँ पे इंक्रोचमेंट बढ़ने के साथ साथ पार्किंग ऑफ व्हीकल्स भी बढ़ते जा रहा है। तो इसी के लिए हमारा कंसेशनर जो है वो एविक्शन ड्राइव कर रहे हैं। इसके लिए तो हमारा कंसेशनर जो है वो टाइम टू टाइम इस पर अपना इंक्रोचमेंट को हटाने के लिए एविक्शन ड्राइव कर रहे हैं। ये भी होलसेल रिस्पॉन्सिबिलिटी हमारे कंसेशनर का है कि इंक्रोचमेंट को डे टू डे रिमूव करते रहें।
ଏଇ ତ ଆମର ଏଇଟା ଗୋଟେ ବ୍ଲାକ୍ ସ୍ପଟ୍। ଏଇ ଯେଉଁ ଜାଗାରେ କର୍ଭ ଅଛି ରୋଡ଼ରେ, ବିରୂପା ପୂର୍ବରୁ ମଙ୍ଗୁଳି ଭିତରେ ଏ ଜାଗାରେ ସବୁବେଳେ ପାଇଁ ଆକ୍ସିଡେଣ୍ଟ ହେଉଛି, ବହୁତ ଫାଟାଲ କେସ୍ ବି ଏଠି ହେଉଛି। ତ ଏସବୁକୁ ରୋକିବା ପାଇଁ ଆମେ ଆମ ତରଫରୁ ଯେଉଁ ପ୍ରୟାସ ଚାଲିଛି, ଆମେ ତ ଏନକ୍ରୋଚମେଣ୍ଟ ରେଗୁଲାରଲି ହଟାଉଛୁ। ଆଉ ଆଜିର ଏଇ ଥିଲା ପ୍ରୋଗ୍ରାମ୍, ଏଠି ଏଇ ଷ୍ଟ୍ରେଚ୍ର ପ୍ୟାକେଜ୍ର ଆମେ ତାକୁ ଏନକ୍ରୋଚମେଣ୍ଟ ହଟେଇଲୁ। ଆମକୁ ପ୍ରଶାସନିକ ସହାୟତା ବି ମିଳିଛି। NHAI ତରଫରୁ ବି ଆମର ସାର୍ ପାଣ୍ଡେ ସାର୍ ବି ଆମ ପାଖରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ସବୁବେଳେ ପାଇଁ ଯେ ଯେଉଁ ପବ୍ଲିକ୍ ଯାଉଛନ୍ତି, ଯେଉଁ ରୋଡ଼ ୟୁଜର୍ ଯାଉଛନ୍ତି, ସେମାନଙ୍କର ଆକ୍ସିଡେଣ୍ଟ ଏଠୁ କମୁ, ସେମାନଙ୍କର ଯେଉଁ ଜୀବନ ଧନ ନଷ୍ଟ ହେଉଛି ସେସବୁ ବଞ୍ଚିଯାଆନ୍ତୁ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ସେଫ୍ଟି, ଏ ରୋଡ଼ର ସେଫ୍ଟି। ତ ସେଫ୍ଟି ପାଇଁ ଆମେ ଏଠୁ ଏଭିକ୍ସନ୍ ଏମିତି କଣ୍ଟିନ୍ୟୁ କରାଇବୁ। ମଙ୍ଗୁଳି ଛକ ଯେଉଁ ଗୋଟେ ବ୍ଲାକ୍ ସ୍ପଟ୍ ହେଇଛି, ତାକୁ ଆମେ ବ୍ଲାକ୍ ସ୍ପଟ୍ରୁ ହଟେଇବା ପାଇଁ, ଯେମିତି ସୁରକ୍ଷିତ ଭାବରେ ଲୋକ ଯିବେ, ଧନ ଜୀବନ ସୁରକ୍ଷିତ ରହିବ ଆଉ ଆକ୍ସିଡେଣ୍ଟ କମାଇବା ପାଇଁ ଆମର ଇଏ ପ୍ରୟାସ। ପରମାନେଣ୍ଟ ସଲ୍ୟୁସନ୍ ଆଜ୍ଞା, NHA ତରଫରୁ ଯେଉଁ ତା ଯେଉଁ ROW ଅଛି, ଯେଉଁ ରୋଡ଼ ଯେତେ ବାଟ ଅଛି, ପବ୍ଲିକ୍ ବି ଆୱାରନେସ୍ ହେବା ଦରକାର। ସେମାନଙ୍କ ଆଖି ଆଗରେ ସେମାନେ ଦୋକାନଟି ଖୋଲୁଛନ୍ତି, ତାଙ୍କ ଆଖି ଆଗରେ ଆକ୍ସିଡେଣ୍ଟ ହେଉଛି, ଲୋକ ଛଟପଟ ହେଇକି ମରୁଛନ୍ତି। ତେଣୁ ତାଙ୍କର ବିଜନେସ୍ ସେମାନେ କରନ୍ତୁ, କିନ୍ତୁ NH ସାଇଡ଼୍ରେ ହଟିକି ଅଲଗା ଜାଗାରେ କରନ୍ତୁ। ତା ଦ୍ୱାରା ବି ପାର୍କିଂ ବଢ଼ୁଛି, ଲୋକ ସେଇ ଦୋକାନରେ ଯାଇ ଖାଉଛନ୍ତି, ସେଇଠି ରୋଡ଼ ଉପରେ ଗାଡ଼ି ଠିଆ କରିଦେଇକି ସେଇଠି ଆକ୍ସିଡେଣ୍ଟ ହେଉଛି। ତେଣୁ ଏସବୁ ଜନସାଧାରଣମାନଙ୍କର ଗୋଟେ ଆୱାରନେସ୍ ବି, ସେମାନେ ବି ଆୱାର ହେବା ଦରକାର। ତା ଛଡ଼ା ଆମମାନଙ୍କର ପ୍ରଚେଷ୍ଟା ବି ଜାରି ରହିଛି। ଦୁରାବସ୍ଥା ତ ସେମିତି କହିହେବନି। NHAI 4 lane ଥିଲା, ତାପରେ 6 ଲେନିଂ ହେଲା, ରୋଡ଼ ୱାଇଡ଼ିଂ ହେଲା। ଏବେ ଆମର MMR କାମ ଚାଲିଛି, ମାନେ ମେଜର ମେଣ୍ଟେନାନ୍ସ କାମ ଚାଲିଛି, ଓଭରଲେଇଂ ପୁରା କମ୍ପ୍ଲିଟ୍, ଏ ପ୍ରୋଜେକ୍ଟ ଷ୍ଟ୍ରେଚ୍ ପୁରା ପିଚୁ କାମ ପୁରା କମ୍ପ୍ଲିଟ୍ ହେବ। ତ ଆମେ ଚାହୁଁଛୁ କେମିତି ରୋଡ଼ ସୁରକ୍ଷିତ ହେବ ଆଉ ଲୋକମାନେ ସୁରକ୍ଷିତ ଭାବରେ ଯିବେ। ସେଥିପାଇଁ ଆମେ ରୋଡ଼କୁ ଆଉଥରେ ଡେଭଲପ୍ କରିକି କମ୍ପ୍ଲିଟ୍ ପିଚୁ କାମ ଆଉଥରେ ହେଉଛି। ତେଣୁ ଆମକୁ ଜନସାଧାରଣମାନଙ୍କର ସହାୟତା ନିହାତି ଆବଶ୍ୟକ। ଆମେ ଆଶା କରୁଛୁ ଜନସାଧାରଣ ଆମକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଆଉ ଏ ରୋଡ଼କୁ ପୁରା ସୁରକ୍ଷିତ ରୋଡ଼ଟି ତିଆରି କରନ୍ତୁ।
ଯାହା ହେଇଛି ଭଲ ହେଇଛି, କିଛି ଖରାପ ହେଇନି। କିନ୍ତୁ ଗୋଟିଏ କଥା ହେଉଛି ଯେ ପ୍ରଶାସନ ଯେତେବେଳେ ଜଣାଇବା ଦରକାର ମାସକ ଆଗରୁ, ଯେଉଁ ଗରିବ ଗରିବ ଦୋକାନ କରୁଛନ୍ତି କେମିତି ଚଳିବେ, କ'ଣ କରିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା କି ନାହିଁ, ତାଙ୍କୁ କେଉଁଠି ଘର ଦେବା ବୋଲି ପ୍ରତିଶ୍ରୁତି ଦେବା ଯେ ନାଇଁ, ଅମକ ଜାଗାରେ ଆମେ ଘର ଦେବୁ କି ଭଲ କରିବୁ, ଏଭଳି ମନୋବୃତ୍ତି କହିଥାନ୍ତେ। କିଛି ନାହିଁ, 4 ଦିନ ଆଗରୁ ଆସିବେ, ମାଇକ୍ରେ ପ୍ରଚାର କରିଦେବେ, ଆସିବେ, ଭାଙ୍ଗିବେ ହଠାତ୍। ଯିଏ ବାହାରେ ଆସି ଦୋକାନ କରିଛନ୍ତି, ମୋ ଘର ହେଉଛି କଟକ, ମୁଁ ଆସି ମଙ୍ଗୁଳି ଦୋକାନ କରୁଛି। ପୁଣି ମଙ୍ଗୁଳି କେଉଁଠୁ ଦୋକାନଟା ଭାଙ୍ଗିବା ପୂର୍ବରୁ ଜିନିଷ ସବୁ ଉଠେଇକି ନେବାର ଅଛି ନା ନାହିଁ? ଏମିତି ଆପଣମାନଙ୍କର ଯଦି ପାୱାର ଅଛି, ଆପଣମାନେ ଆଜି ହିଟଲର ପାୱାର ହେଲା, ଆଜି ଏଇ କାମ ହେବ ମାନେ ଏଇ କାମ ହେବ, ଆମେ ଜାଣିଥାନ୍ତୁ, ତାହେଲେ ଆମେମାନେ ରେଡ଼ି ହେଇଯାଆନ୍ତୁ, ନାଇଁ ବାବୁ ଯାହା କହିଛନ୍ତି ଠିକ୍ କହିଛନ୍ତି।
ନୋଟିସ୍ ଆଗରୁ ହେଇଥିଲା ବହୁତ ଦିନ ତଳେ, 3-4 ବର୍ଷ ତଳେ। ନୋଟିସ୍ ତ ଆଉ ଉଠିଲାନି, ଉଠିଗଲାଣି। ଏନ୍ଏଚ୍ରେ ଆଉ ନୋଟିସ୍ ନାହିଁ। ଆମର ଗୋଟେ ଜଗତରୁ ଗୋଟେ ହେଇଥିଲା, ପଣ୍ଡା ଯେଉଁ ଟାୟାର ଦୋକାନ, ସେଠି ଗୋଟେ ହେଇଥିଲା ଝାମେଲା ହେଇକି, ସେ ନୋଟିସ୍ ନାହିଁ। ତାଙ୍କର ଡିକ୍ଲେୟାର କରିଥିଲେ ଆଉ ଲିଗାଲ ଉପରେ ବି ସେ ଭାଙ୍ଗିଛନ୍ତି, କିଛି ଭୁଲରେ ଭାଙ୍ଗି ନାହାନ୍ତି। ଆଉ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ବସିଛୁ, ଆଉ ନିଶ୍ଚିତ ଆମର କ୍ଷତି ହେବ। ଆଉ ଯାହା ତ କ୍ଷତି ହେଲା, ଆମେ ସେଥିପାଇଁ ଦୁଃଖିତ, କିନ୍ତୁ କ'ଣ କରାଯିବ ଆଉ, ତାଙ୍କର ତ ତାଙ୍କ ନିୟମ ଉପରେ ସେ ଭାଙ୍ଗିଲେ।
ଆଜ୍ଞା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଗରିବ ଗରିବ ଛୋଟ ଛୋଟ ଦୋକାନୀମାନେ ଯେଉଁମାନେ ରହିକିରି ପେଟ ପାଟଣା ପୋଷୁଥିଲେ, ତାଙ୍କ ପାଇଁ କିଛିଟା ସମସ୍ୟା ଉପୁଜିଛି। ପ୍ରଶାସନକୁ ମୋର ନିବେଦନ, ସେମାନେ ତାଙ୍କୁ କେଉଁଠି ଥଇଥାନ କେଉଁଠି, ମତଲବ ମୋର କହିବା କଥା, ଏ ଯେଉଁ ଦୋକାନ ଆଜି ଭଙ୍ଗା ହେଉଛି, ଏସବୁ ନପଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର ପଳସା, ବନିକା, ସାଇଁଟ, କେଶରପୁର, ନାରପଡ଼ାରେ ଉପସ୍ଥିତ ଅଛନ୍ତି। ଏମାନଙ୍କ ପ୍ରକୃତର ଜାଗା ସୀମା ହେଉଛି ମଙ୍ଗୁଳି ଛକରେ। ଆଙ୍କୁ ଯଥାଶୀଘ୍ର ପ୍ରଶାସନକୁ ମୋର ଅନୁରୋଧ, ମଙ୍ଗୁଳି ଛକରେ ବିବାଦୀୟ ଯେଉଁ ସୀମା ରହିଛି, ସେ ଦୋକାନୀମାନଙ୍କୁ ସେ ଜାଗାରେ ଥଇଥାନ କରାଯାଉ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.